ତେଲେଙ୍ଗାନା ରାଷ୍ଟ୍ର ସମିତି ଟିଆର୍ଏସ୍ ସିରପୁରର ବିଧାୟକ କୋନେରୁ କୋନାପାଙ୍କ ଭାଇ କୋନେରୁ କୃଷ୍ଣା ରାଓଙ୍କ ଗୁଣ୍ଡାଗିରି। ବନ ବିଭାଗର ଜଣେ ମହିଳା ଅଧିକାରୀଙ୍କୁ ମାଡ଼ ମାରିବାର ଭିଡିଓ ଭାଇରାଲ ହେବା ପରେ କୋନେରୁ କୃଷ୍ଣାଙ୍କୁ ପୋଲିସ ଗିରଫ କରିଛି। ଭାଇରାଲ ହୋଇଥିବା ଭିଡିଓ ଅନୁସାରେ ବିଧାୟକଙ୍କ ଭାଇ ମହିଳା ଅଧିକାରୀଙ୍କୁ ବାଡ଼ି ଧରି ମାଡ଼ ମାରୁଛନ୍ତି। ଘଟଣାସ୍ଥଳରେ ପୋଲିସ ଟିମ୍ ଉପସ୍ଥିତ ଥିବା ସତ୍ତ୍ୱେ ଟିଆର୍ଏସ୍ କର୍ମୀମାନେ ସମସ୍ତଙ୍କୁ ମାଡ଼ ମାରିଥିଲେ। ତେବେ ବନ ବିଭାଗ ଅଧିକାରୀ ସି ଅନିତା ତେଲେଙ୍ଗାନା ସରକାରଙ୍କ ହରିତାହରମ ଅଭିଯାନ ଅନୁଯାୟୀ 20 ଜଣ କର୍ମଚାରୀଙ୍କ ସହ ବୃକ୍ଷରୋପଣ କରୁଥିଲେ। ଏହି ଜମି ସରକାରଙ୍କ ନୁହେଁ ବରଂ ଆମର ବୋଲି ଜଣେ ଗ୍ରାମବାସୀ ଦାବି କରିଥିଲେ, ଯାହାପରେ ଝଗଡ଼ା ଆରମ୍ଭ ହେବା ସହ ଗ୍ରାମବାସୀମାନେ ବନ ବିଭାଗ କର୍ମଚାରୀଙ୍କ ଉପରେ ଆକ୍ରମଣ ଆରମ୍ଭ କରିଦେଇଥିଲେ। ଏ ସମୟରେ ଲୋକେ ବିଧାୟକ କୋନେରୁ କୋନାପାଙ୍କ ଭାଇ କୋନେରୁ କୃଷ୍ଣା ରାଓଙ୍କୁ ଫୋନ୍ କରିବା ପରେ ସେ ନିଜ ସମର୍ଥକଙ୍କୁ ଧରି ସେଠାରେ ପହଞ୍ଚିବା ସହ ବନ ବିଭାଗ କର୍ମଚାରୀଙ୍କୁ ମାଡ଼ ମାରିବା ଆରମ୍ଭ କରିଦେଇଥିଲେ।